ହେଲା। ସାଙ୍ଗମାନେ, ଏଠି ରୋଜା ପିଆଜ ଆଉ କ'ଣ ଅଦା ରସୁଣ ବାଟିଛି କ'ଣ ଏଠି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମର ମଙ୍ଗଳବାର। ତ ଏଇଠି ମୁଁ ଭାଉଜ ଆସିବାର ସେକେଣ୍ଡ ଡେ। ଆପଣ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ। ଆଉ ଏଇ ଭିଡ଼ିଓ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଭାଉଜ କଣସବୁ ନେଇକି ଆସିଛି ତା ସାଙ୍ଗରେ। ତ କହି ରଖିବି, ଭିଡ଼ିଓ ଆଜିର ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ବାବା ନେଇକି ଆସିଥିଲେ ଚିକେନ୍, ଯେମିତି ଦେଖେଇଲି ପ୍ରଥମ ଭିଡ଼ିଓରେ। ତ 2.5 କିଲୋ ଚିକେନ୍ ନେଇକି ଆସିଛନ୍ତି। ତ ରୋଜା ଚିକେନର ରେସିପି ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବ। ତ ଦେଖି ନିଅନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ମାଇଁ କ'ଣ ଆଣିଛି ଗୋ? ମାଇଁ କ'ଣ ଆଣିଛୁ ଗୋ?
ଯୋଉ କାଢିଆ ରୋଷେଇ ସରିଲେ କାଢିଆ।
ହଁ ମାଇଁ, ଆମ ଦେଖ କ'ଣ ଆଣିଛି ସବୁ। ମାମା କ'ଣ ଆଣିଛି ଗୋ? ମାମା କ'ଣ ଆଣିଛି? ହଁ, କି ମସଲା? ଗୋଟା ମସଲା। ସୋନାଲି ପଚାରେ, ମମି ପଚାରିଲେ ତାଙ୍କେ ଜାଣିବେ। ସୋନାଲି, ଗୋଟା ମସଲା ଅଛି? ନାଇଁ। ଆଉ କାଇଁ ସେ ପିଲାଟା ଟିଙ୍ଗି ନନା କାଇଁ ଦୁଷ୍ଟୁ? ପାଟିରେ କ'ଣ ମାରୁଛୁ? ବାହାର କରେ, ବାହାର କରେ ସେଇଟା ଶୀଘ୍ର। ହଁ ସାଙ୍ଗମାନେ, ଚାଲନ୍ତୁ ଆଜି ରୋଜା ହାତର ଚିକେନ ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଦୂରରୁ ଦୂରରୁ। ହେଲା, ଏଇଠି ଗୋଟା ମସଲା ପଡ଼ିଗଲା, ପିଆଜ ଟମାଟୋ ବାଟିନି ଆଉ।
ନାଇଁ, କଷିକି କରିବା।
ତ ସାଙ୍ଗମାନେ, ଏଇଟା ପଡ଼ିଲା ଆମର ଟମାଟୋ ପକେଇ ଦେଇଥିଲା, ଏଇଟା ପିଆଜ ଗୋଟା ପଡ଼ିଲା, ଆଉ ଅଦା ରସୁଣ
ପକେଇ ପକେଇଲା ପରେ।
ଏଡି ଭାଉଜ ସହିତ କଥା। ଭାଇ, ଭାଉଜ ଏପଟେ ହାଇ କଲ। ହଁ, ଭାଉଜ ସହିତ ଭିଡ଼ିଓ କଲ୍ରେ ରହିକିରି ଆମ ଭାଉଜ ଆଣି ଆଡ଼େ ବନଉଛି ହେଲା ଚିକେନ। ହଁ, ଯେ ତମେ ଶ୍ରାବଣ ମାସ ଖାଇବନି ପରା? ଖାଉଛ ତମେ? ମୁଁ କହିଲି ଶ୍ରାବଣ ମାସ ଖାଉଛ ନା ନାଇଁ ବୋଲି ପଚାରୁଛି। ଖାଉଛନ୍ତି? ହେଲା ହେଲା, ପଠେଇ ଦଉଛି ରିଅ।
କହିଲେ ରବିବାର ଦିନ ଆଣିଥିଲେ।
ଆମେ ଆଜି ଖାଉ ଆଉ ଆମ ବିଲେଇ ନାନୀ ଅଛି ଆଉ ନ ଖାଇକିରି କେତେ ଦିନ ହେଲା ଆଉ।
ରବିବାର ଦିନ ଆଣିଥିଲେ ଭାଉଜ, କହିଲି ପରା।
ଏଇଠି ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା, ଦେଖିପାରୁଥିବେ ସାଙ୍ଗମାନେ।
ହେଇଯିବ ଟିକେ।
ତ ଅଦା ରସୁଣ ପେଷ୍ଟ ଏସବୁ ଭଲ ଭାବେ କଷା ହେଇସାରିଲା ପରେ ଏଇଠି ପଡ଼ିଲା ଦେଖନ୍ତୁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ଦେଖିବା ଭୁଲି ଯାଇଛି। ଆଉ ଲୁଣ ମଧ୍ୟ ଏଇ ମସଲାରେ ହିଁ ପକାଇ ଦେଇଥିଲା। ତ ସବୁତକ ତାର ହୁଏ ଥାଏ, ମସଲାରେ ହିଁ ସେ ଲୁଣ ପକାଇ ଦେଇଥାଏ ପ୍ରଥମରୁ। ତ ସବୁତକ ମସଲା ଗୁଡ଼ାକ କଷାକଷି ଏଠି କରିନେଉଛି।
ମସଲା।
ବାବାଙ୍କର କହିଲେ କି ଚିକେନ୍ ଖାଇନି କହିଲାରୁ ଏବେ ରୋଜା ବସେଇକିରି ଏବେ ଆଳୁ ଭଜା ପାଇଁ ଏବେ ଆଳୁ କାଟୁଛି। ହେଲା, କ'ଣ ଝାପ୍ସା ଆସୁଛି କି ଆଣି ନା ମୋତେ ହେଲା ଦେଖତି।
ନାଇଁ ତ।
ନାଇଁ। ଆଉ ଏଠି ମସଲାଟା କଷା ଚାଲିଛି। ଆଉ ପିଲାଟା ଚାଲନ୍ତୁ ଦେଖାଉଛି। ତ ଆମର ଚିକେନ ଧୁଆଇ ରଖା ହେଇଥିଲା, ଏବେ ପଡ଼ିଲା ଏବେ ଏଥିରେ ହେଲା ମସଲାରେ। ବାବା, ଲେଗ ପିସ୍ ଆଣ, ଲେଗ ପିସ୍ ଆଣ। ବାବା, ଲେଗ ପିସ୍ ଆଣ। କାଇଁ କାଟିଲ ଲେଗ ପିସ୍? କହିଲନି ଦେଲି ତ କହିଥାନ୍ତ ତ ଲେଗ ପିସ୍ ଦିଟା ଦିଟା। ତାର କେମିତି କାଢ଼ିବ ଲେଗ ପିସ୍ ଯାକ? ତ ତମେ ତ କାଟି ଦେଇଛ।
ହଁ, ତୁ କରେ। ଯୋଉ ମାସରେ ଖାଇଲେ ହେଲେ ଜୀବ ହତ୍ୟାଟା ହଉଛି। ରୋଜା, ତୁ ଆର ମାସରେ ଖାଉନଥିଲୁ ତ ଆର ବର୍ଷ?
ଲେଖା ହେଇଛି ଜୀବ ହତ୍ୟା କରିବା ନାହିଁ କହିକି।
ନାଇଁ ତ ଭାଉଜ ଖାଉନଥିଲା ତ ଶ୍ରାବଣ ମାସରେ ଆର ବର୍ଷ?
ଭାଉଜ ଛାଡ଼ିଦେଲେ ଆଉ କହିଲେ କି ଯୋଉ ମାସରେ ହେଲେ ଜୀବ ହତ୍ୟା କହିକି।
ଭାଉଜ ବିଲେଇ ନାଣ୍ଡାଲ।
ଭାଉଜ ଖାଇଥିଲି ନ ଖାଇଥିଲି ଅଲଗା କଥା, ଭାଉଜ ଖାଉନଥିଲେ।
ଭାଉଜ ଆଉଥରେ ମଟନଟା ଆଉଥରେ ହେଲେ ଯାଇ ତା ମନଟା ଶାନ୍ତି ହବ ହେଲା। ତା ମଟନଟା ପାଇଁ ତା ମନ କେତେ ବ୍ୟାକୁଳ ମତେ ପଚାରେ। କେତେ ମାସଟେ ହେଲା ଘୋଷି ଘୋଷିକିରି ଆଜି ରହିଗଲା ନାଇଁ? ଏ ମଟନ ଫିଷ୍ଟଟା ଆମର। ହଁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ମସଲାଟା ପୁରା ମାନେ ଚିକେନ ସହିତ କଷା ହଉଛି, ମସଲା ଆଉ ଚିକେନ। ତାପରେ ଲୁଣ ପକେଇନୁ?
ପକେଇ ଦେଇଛି ମସଲା।
ପକେଇ ଦେଇଛୁ, ମସଲାରେ ପକେଇ ଦେଇଛୁ ଇ।
ଦେଖିବା ତାପରେ ଦେଖି ପକେଇବା।
ହଁ, ଦଉନ, ଆମର ତ ସବୁ ସରିଯାଉଛି ଆଉ। ହଁ, ସେତିକି ତ। ହଁ, ସାଇ ଭାଡ଼ି ଓ ହୁଁ ରୁହ ରେ, ରୁହ ରେ। ଆଉ ଟିକେ ଇଆଡ଼େ କରୁନୁ, ଦେଖିବା ଲାଗୁଛି ନଈରେ ଅଛି। ହଁ, ହେଲା ହେଲା।
ହେଲା।
ହୁଁ।
ଦେଇଦି, ଆଉ ଟିକେ ପାଣି ଦେଇଦି।
ଦେଖେ, ତତେ ଲାଗୁଛି ହେଲେ ଲାଗୁଛି ତ ଆଉ ଟିକେ ପଡ଼ିବ ବୋଲି ଟିକେ ଦେଖେ ଭାଇନାର। ସାଙ୍ଗମାନେ, ସିଆଡ଼େ ବର୍ଷାରେ ଉତ୍ତରାଖଣ୍ଡରେ ଗଲାଣି, ଉତ୍ତର ଭାରତର ଭାସିଗଲାଣି। ଇଆଡ଼େ ଆମର ଯେ ବର୍ଷା ନାହିଁ। ମୋ ବାବାଙ୍କର ଆଖି ଧରିଛି ଯେ ତାଙ୍କ ଚଷମା ପିନ୍ଧି ଦେଖା ଚଲେଇଛନ୍ତି। ଦେଖିଲା ବାବା, ଇଆଡ଼େ କହିଲ କ'ଣ ଟିକେ?
ଓଡ଼ିଶାରେ ବର୍ଷା ହବନି, ଓଡ଼ିଶାରେ କେବଳ ଲଘୁଚାପ ହେଲେ ବର୍ଷା ହବ।
ହେଲେ କେବେ ବର୍ଷା ହବ? ମୌସୁମୀ ଛୁଇଁନି ଏଥର।
ମୌସୁମୀ ବର୍ଷା ଓଡ଼ିଶାରେ ନାହିଁ, ଗଞ୍ଜାମ ଜିଲ୍ଲା ପାଇଁ ନାହିଁ।
ଗଞ୍ଜାମ ଜିଲ୍ଲାରେ ନାହିଁ ହେଲେ ସବୁ ଚାଷୀ ମାନେ ମରିଯିତା ସିଏ।
କେବଳ ଲଘୁଚାପ ସୃଷ୍ଟି ହବ ଭାଦ୍ରବ ମାସରେ, ତାପରେ ଯେ ବର୍ଷା ହବ।
ହେଲା ବେଳୁ ସରିଲା ସବୁ ବର୍ଷା ଫର୍ଷା।
ଧାନ ଲେଟ୍ରେ ହଉଛି ଏଠି ଆଉ। ହଁ।
ହେଲା, ସେଇପଟେ ବର୍ଷାକୁ ବନ୍ୟା ହେଲାଣି, ଇଆଡ଼େ ଯେ ବର୍ଷା ନାହିଁ। ଏଠି ମଣିଷ ଗରମରେ ଛଟପଟ।
ଏଠି ଉପକୂଳ ହେଉଛି କେବଳ ଲଘୁଚାପ ବର୍ଷା, ମୌସୁମୀ
ନାଇଁ, ଏଇପଟେ ବର୍ଷା ହଉନି ଆମର, ଖାଲି ଏଇପଟେ ଖାଲି ବାତ୍ୟା ଏକା ହଉଛି। ଖାଲି ପ୍ରତିବର୍ଷ ଗୋଟେ ଗୋଟେ ବାତ୍ୟା ହେଇକିରି କୋଉଠି ହେଲେ ଛେଚିକି ଯାଉଛି ବାତ୍ୟାରେ। କୋଉ ବର୍ଷ କୋଉଠି ଯାଇ ଛେଚିକି ଯାଉଛି। ପ୍ରତିବର୍ଷ ବାତ୍ୟା ବଙ୍ଗୋପସାଗର ଉଠେଇକିରି କୋଉଠି ହେଲେ ଛେଚିକି ଯିବ। ମାମୁଁ ଘର ବୁଲିବାକୁ ଆଇଲା ଭଳିଆ। ଆରଥର ତଳୁ ବର୍ଷା ହେଇଥିଲା ଆଉ। କଥାରେ ଅଛି, ଜଳ ବହୁନେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳ ବେଶୀ ହେଲେ ସୃଷ୍ଟିନାଶ, ଜଳ ନଥିଲେ ହେଲେ ସୃଷ୍ଟିନାଶ। ହଁ। ତତେ କଣ କହିଲି ଦୁଷ୍ଟୁ, ଉଠେ ଯା। ମୁଁଟା ଫଟେଇ ଯାଉଛି ଜାଣିଛୁ ନା? ହଁ, ଚିଡ଼ିଆର ଘୋଷଲା, ଚିଡ଼ିଆର ଘୋଷଲା ଖାଇବାକୁ ତାର ତେଲ ଲଗେଇକିରି ଏଇଟା ଶୁଆଇକିରି କ'ଣ କରି କାମ ଶୁଆଇ ଦେଇକିରି। ଏ ତାକୁ ଦେ, ତାକୁ ଦେ, ଜଲ୍ଦି ଖା କୋକ। ଚୋବେଇ ଚାଲିଛି। ସିଏ ଗୋଟେ ଫୋନ୍, ଇଏ ଗୋଟେ ଫୋନ୍ ହେଲା। ଆଉ ତାର ଫୋନ୍ଟାର ଆଖିଟା ତାର ଫୋନ୍ରେ ଅଛି। ହଁ, ଘରେ ଏମାନଙ୍କ ପାଇଁ ଗୋଟେ ଗୋଟେ କିଣିବାର ଅଛି। ଆଉ କିଏ ଧର ନ ଧର, ବଡ଼ ବଡ଼ ମେମ୍ବର ଗୁଡ଼ା।
ମାନେ ଏଠି ଦୁଷ୍ଟୁ ଖାଇ ବସିଛି, ଏପଟେ ମୋର ଖାଇବା ଚିକେନ ଆଉ ଭାତ ହେଲା। କିଏ ଖାଇ ଆସନ୍ତୁ। ଏଡି ଏଡି ଏଡି। ହଁ, କାଟିଦେ ପୁଅ ଭିଡ଼ିଓ, ଆଉ ଥରେ ଦେଖିଲୁ। ତା କାମ ଡ୍ୟୁଟି ପଡ଼ିଛି, ସବୁ ସେଲ୍ଫ ଫଡ଼ା ଗନ୍ଧିଆ କରି ପକେଇଛି ସିନୁ, ସବୁ ସଜାଇବା ବାହାରିଛି ସିଏ ଏବେ। ଦୁଷ୍ଟୁ ହେଲ୍ପ କରିବ ମାଇର ଆଉ। ହଁ ସାଇ ଏ କୋକୁଲୁ କାଇଁ ମା? କ'ଣଟା ଲୋ, କ'ଣଟା? କେବେଠୁ ରହିଯାଇଥିବ ଆଉ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଖା ପିଅ କଲୁ ଯେମିତି, ତାପରେ କାମ ଅଛି ଟିକେ ବ୍ୟାଙ୍କରେ। ତ ବ୍ୟାଙ୍କ ଆଉ ଟିକେ ବି ଏଇ ଆମର ସାଇଡ଼୍ରେ ଆମର ଯେଉଁ ଡିମାର୍ଟ ଅଛି, ସେଇଠୁ ଟିକେ ସାମାନ ନେବାର ଅଛି ମମି ପାଇଁ। ମମି ଚା ପିଇବେ ନା, ଅଭ୍ୟାସ ତାଙ୍କର ହେଇଛି। ତ ଚା ପତି ସରିଯାଇଛି, ତ ଚା ପତି ନେଇ ନେବୁ। ବ୍ୟାଙ୍କରେ କାମ ଅଛି ମମିଙ୍କର, ତ ସାରିକି ଆସିବୁ ଆଉ ଯାଇକି। ଆଉ ସେଥିଲାଗି ଆସିଲୁ। ଆଉ ଏ ମହାରାଜାଟାକୁ ନିଦ ନାହିଁ। ଇଏ ମୋ ସହିତ ଆସିଛି, ସେ ଟିଙ୍ଗିରି ଶୋଇ ପଡ଼ିଲା, ବଡ଼ ଟିଙ୍ଗିରି। କିନ୍ତୁ ଏଇଟା ଆଜି ନିଦ ନାହିଁ, ୟାକୁ ନେଇକି ଆସିବାକୁ ପଡ଼ିଲା ମୋତେ। ଚାଲନ୍ତୁ ଯାଇକି ଆସିବା, ତାପରେ କଥା ହେବା। ଚାଲୁନି ହେଲେ। ସାଙ୍ଗମାନେ, ଏ କାହା ପାଇଁ କ'ଣ ଆଣିଛି ଆଉ ଭିଡ଼ିଓ କଲ୍ରେ ମୋତେ ଦୁଷ୍ଟର ଫରମାଇଶ ଥିଲା କୁରକୁରେ। ଏଇଟା ପିଲାର ଗୋଟେ, ଦି କୋକୁଲର ଦିଟା। ଏଇଟା କୁରକୁରେ ଗୋଟେ ଲେସ୍, ଏଇଟା ମାଇରଟା ଗୋଟେ କୁରକୁରେ ତୋର ଗୋଟେ କୁରକୁରେ। ଆଁ ସରିଲା ମ, କ'ଣ ପାଇଁ ବିଚାର କରୁଛୁ? ନେଲେ ତ ଦେଲେ, ବିରକ୍ତ କରିଦେଲାଣି। ଧରଲ ତ ତ ଦ। ହଁ, କାର କାର କ'ଣ କ'ଣ ଅଣା ହେଇଛି ଆଉ। ପ୍ରଭୁ, ସାଙ୍ଗମାନେ, ପୁରା ଝାପ୍ସା ଝାପ୍ସା ଦେଖାଉଥିବ। ଆଉ ଯାଇକି ଆସିଲୁ, ଏତେ ଗରମ ହେଉଛି କହିବାକୁ ନୁହଁ, ଦେଖୁନାହାନ୍ତି। ତ ଏବେ କାମ ସରିଲା ସେଇଠୁ, ତାପରେ ମମି ଏବେ ଯାଇଛନ୍ତି ଚା ବନେଇବା ପାଇଁ। ଚା ବନେଇବେ। ଚା ବନେଇଲା ପରେ, ମମି ଚା ବନେଇଲା ପରେ ପିଇବୁ। ଆଉ କ'ଣ ରୋଜା ଆଣିଛି ଦେଖେଇବି, ତାପରେ ଘରକୁ ପଳେଇବୁ ଆଉ। ତ ସାଙ୍ଗମାନେ, କ'ଣ କ'ଣ ସେ ନେଇକି ଆସିଛି ଏବେ ଚାଲନ୍ତୁ ଦେଖେଇବ। କହିଲା କି ମୁଁ ନେଇକି ଆସିନି କାହାର କ'ଣ କରୁଛି ଯେ ଜାଣିଛନ୍ତି? ଭିଡ଼ିଓର ଲୋକ କ'ଣ କହିବେ? ଭିଡ଼ିଓର ଲୋକ ଶୋଧୁଛନ୍ତି, ଦେଖିପାରୁନୁ ତୁ? ଭିଡ଼ିଓର ଲୋକ କହୁଛନ୍ତି ଜାଣିପାରୁନୁ? ମୂର୍ଖ, ଚଲେ ଆସେ। ଏ ତମେ ଦିଟା ଭାଇ ଭଉଣୀ କି? କ'ଣଟା ଏଇଟା? ତ ଚାଲନ୍ତୁ, ଆମ ରୋଜାରାଣୀ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଫିଲହାଲ ପାଇଁ ତ ଏଇଠି ମୁଢ଼ି ବସ୍ତାଟା ଅଛି। ମୁଢ଼ି କି ଦୁପଜା ମୋତେ ବି ଜଣା ନାହିଁ, ପୁରା ବସ୍ତାଟା ଅଛି ମୁଢ଼ି ଦୁପଜା କ'ଣ ଏକା ସାଙ୍ଗରେ ଦେଖାଉଛି, ରୁହନ୍ତୁ ସବୁ ତକ। ଚା ଅଛି କି ସେଠି? ଦେଖେ, ତୋର ଚା ଅଛି କି? ପକେଇଦବ ଏଇଠି। ସାଙ୍ଗମାନେ, ଏବେ ରୋଜାକୁ ଏଇଟା ତାଙ୍କ ମାଉସୀଙ୍କ ଝିଅ ଏ ଡ୍ରେସଟା ଦେଇଥିଲେ, ତ ସେଇଟା ଦେଖାଉଛି ଏବେ ଏ ଡ୍ରେସଟା ହେଲା। ଏ ଚା କେମିତି ଲାଗୁଛି କହି ହେଲା ଡ୍ରେସ୍ ପିସ୍ଟା। ପିସ୍ ହେଲା ପରେ ଜଣା ପଡ଼ିବ ତାର ପୁରା ଲୁକ୍ଟା ଆଉ ଫ୍ରଣ୍ଟଟା ଏଇଟା ବ୍ୟାକଟା ଏଇଟା, ମାନେ ପୁରା ବଡିଟା ଯେବେ ଷ୍ଟିଚ୍ ହବ ଜଣା ପଡ଼ିବ ହେଲା। ଏଇଟା ହଉଛି ତାର ଦୁପଟ୍ଟା ହେଲା। ଏଇଟା କୋଉ କଲର ଆମର କହିବା ଯେ ବ୍ରାଉନ ଲ ଏଇଟା ବ୍ରାଉନ ନାଇଁ ଯେ, ଏଇଟା କି କଲର ଏଇଟା ମତେ ହେଲେ ଜଣା କ'ଣ କୋଉ କଲରଟା ଆପଣମାନେ କହିବେ ତ ଏଇଟା କୋଉ କଲରଟା? ଏଇଟା ଗୋଲ୍ଡେନର ଇଏ ହେଇଛି, ଭଲ ଲାଗୁଛି। ବାକି ଲେସ୍ ଗୁଡ଼ା ଲାଗିକି ସୁନ୍ଦର ଲାଗୁଛି। ଷ୍ଟିଚ୍ ହେଲା ପରେ ଜଣା ପଡ଼ିବ। ତୋର କଲରଟି ଥିଲା ବୋଧେ, ତ ନଥିଲା, କରିଦେବ ପରେ କୋଉଦିନ। ଏମିତିଆ ଭୋଜି ଭାତରେ ଏଇଟା ପିନ୍ଧିବାକୁ ଗଲେ ଭଲ ଲାଗିବ। ମାନେ ବାହାଘର ଫାହାଘରରେ ତ ନିଜର ପିନ୍ଧିକି ଯିବ, କିନ୍ତୁ ଏମିତି କୁଆଡ଼େ କାହାର ରିଲେଟିଭ ମାନେ ସାହି ପଡ଼ିଶା ଲୋକଙ୍କର ଏମିତି। ହଁ, ଦୁଷ୍ଟୁ ଯାଉଛି ଧରିକିରି ବୋଝ।
ନା ବୁଝେ ନା, କେତେ କପଡ଼ା ଅଛି, ମୁଁ ଉଠେଇ ଦଉଛି ଦେଖନ୍ତୁ।
କଣ ଦେଇଦେଲି?
ଏଇଟା ମମି ବନେଇଥିଲେ ଚା। କୋଡ଼ା ତା ପଚାରୁନୁ ହେଲେ, ନହେଲେ ପକେଇଦେ ସିଆଡ଼େ। କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏ ଭାଙ୍ଗି ଦଉ, ଦେଖ ଦେଖ ଦେଖ, ଭାଙ୍ଗୁଛି କି ଦେଖ, ଡାକିନି ହେଲା ତାକୁ। ଗାଳି କରୁଥିଲା ଆଜ୍ଞା ତତେ କି? କାହା ଡର ନିଲ, ଯିଏ ଏ କଲା ତାକୁ ଗାଳି କରି ଯାଉଛି।
ଏଇ ବଲ୍ କିଏ ନେଲା? କିଏ ନେଲା? ନେଇଛି ନା? ଆଉ କଣ ପାଇଁ ଦେଇଗଲ ତ ଯୋ।
ଦେଇଦେଲି ଯେ ସିନ୍ ଦେଇ ଦେଇକି।
ଦେଖନ୍ତୁ କେତେ ସାରା କପଡ଼ା ବସ୍ତା ଅଛି, ଛୋଟ ଛୋଟ।
ମୁଢି ନାହିଁ ଲୋ, ଦୁବ ଯା ହେଲା।
ମୁଢି ଯା।
ସାଙ୍ଗମାନେ।
ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଏଇଟା ମୁଢି ଡବା କହୁଛି।
ତ ମୁହଁଟା ଦେଖିକିରି ତାଙ୍କ କହିଦେ ମୁଢ଼ିଲି ହେଲା। ଦୋବଜା ଅଣା ହେଇଛି ତିନି ପକାଲ କୋଡ଼ି ତିନି ପିଞ୍ଚା କାଉ ଦେବେ। ହଁ, ସେ ରଖିରି ମିଠା ମିଠା ମୁଁ ମାତ୍ର ନେବିନି, ମୁଁ ବିଲକୁଲ ନେବିନି। ମୁଁ ଯୋଉଟା ନେଲେ ହେଲେ ମୁଁ ପାର୍ସଲ କରିକି କାହାକୁ ଆଉଥରେ ମୁଁ ନେଇକିରି ପାର୍ସଲ କରିକି କାହାକୁ କାଇଁ ଫାଲତୁରେ ତମ ରଖ ଖ। ନେଇକି ଆସିଛି, ଚାଲନ୍ତୁ ଦେଖାଉଛି। ଦୋବଜା ଆଉ ମୁଢ଼ି, ଏଇଟା କ'ଣ ଆମର ଦାନ୍ତିଲି ଆଉ ଆଡ଼ିସା। କାର କାର ଫେଭରେଟ୍ କହି ଆଡ଼ିସା। ଆଉ ଏଇଟା କ'ଣ ହେଲା ମୁଡ଼ିକି ନାଇଁ କି ନାଇଁ, କ'ଣ କହୁଛନ୍ତି ଏଇଟାକୁ ଆମର ଫୁଲ ଗଜା, ଫୁଲ ଗଜା, ଫୁଲ ଗଜା ହେଲା। ବୋଉ ପିଲାଟା ଆଣିଚେଲ ଦେଖେ ନାଙ୍କେ, ନୂଆ ବୋଉ ପିଲାଟା ଏବେ। ଫୁଲ ଗଜା। ଏଇଟା କ'ଣଟା ରୋଜା? ଏଇଟା କ'ଣଟା? ଚାଉଳ ବଡ଼ି ଲୋ, ଚାଉଳ ବଡ଼ି କିଏ ଯା। ଏଥିରେ ଗାଜର ପଡ଼ିଛି ଦେଖନ୍ତୁ, ଏ ଗାଜର ରାଶି ପଡ଼ିକିରି ବନା ହେଇଛି ଚାଉଳ ବଡ଼ି। ଆଉ ଏଇଟା ତ ଆମର ଲିଆ ବଡ଼ି। କୋଣ ସେ ଏଇଟା ରେଡ୍, ଏଇଟା ଟମାଟୋ ବଡ଼ିଟା, ଏଇଟା ଟମାଟୋ ବଡ଼ି ଦେଖନ୍ତୁ। ଚାଉଳରେ ବନତି ଆଉ ନାଇଁ କି? ଏଇଟା ଟମାଟୋ ବଡ଼ି, ସେଇଟା ଚାଉଳରେ ଗାଜର ବଡ଼ି ଦେଖନ୍ତୁ, ଗାଜର ଏସବୁ। ଆଉ ଏସବୁ ବିଶାଲରୁ ନେଇକି ଆସିଥିଲା ବୋଧେ, ପରଦିନ ଯାଇଥିଲୁ ନାଇଁ, ସେଦିନ ଆଣିଥିଲୁ ନା? ହଁ, କେଜାଣି କ'ଣ ମସଲା ଜାଣିଛି। ଆଉ ଏଇଟା ହେଉଛି ଆମ ବାଲାଜିରୁ ମିଠା ନେଇକି ଆସିଛି। ଆମର ଯେଉଁ ସୀମାଞ୍ଚଳ ଲଡ଼ୁ ଯେମିତି ଲାଗେନି, ସେମିତି ଏଇଟା। ଆଉ ଯେ ମମି ତ କୋଡ଼ାଲେ ଚୋବେଇ ପାରିବ ନାହିଁ, ଦାନ୍ତ ନାହିଁ ତାଙ୍କର, କିଛି ଖାଇବେନି ହେଲା। ତ ଆସନ୍ତୁ, କିଏ କିଏ କ'ଣ କ'ଣ କାହା କାହା ପସନ୍ଦ ସେଇଟା ଖାଇବେ। ଏ ଯାକ ସବୁ କ'ଣ କ'ଣ ନେଇଛି ଆଣିଛି ଆଉ ସେ ଯେଉଁ ବିଶାଲରୁ ଆମର। ତମ ଇଚ୍ଛା, ତମେ ଯାହା କରୁଛ କର, ମୋତେ ସେ ଜିନିଷରେ ପଚାରୁନ। ମୋତେ ପାଣି ଗ୍ଲାସଟେ ଆଣିଦଉନୁ ଯା।
ରାତିରେ ଦେଲି ପରା ଏ।
ଏ ଦଣ୍ଡ ନାଚ, ଦଣ୍ଡ ନାଚ ଯୋଉ ଆଣିନଥିଲା ଇଲ, ଦଣ୍ଡ ନାଚ ପାଇଁ ଯୋଉ ଆଣିଥିଲା ତାଙ୍କର।